ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶମା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 3 ଦିନ ପରେ ଡ୍ରାଇଭର ଆନ୍ଦୋଳନ ସ୍ଥଗିତ, ସରକାରଙ୍କୁ ଦେଲେ 90 ଦିନର ମହଲତ। ହୋମଗାର୍ଡଙ୍କ ପାଇଁ ସୁପ୍ରିମ ନିର୍ଦ୍ଦେଶ, ବଢ଼ିଲା ଦରମା। ମାଛ ଉତ୍ପାଦନରେ ଚତୁର୍ଥ ସ୍ଥାନରେ ଓଡ଼ିଶା, 5T ନୀତି ଅନୁସରଣ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରମ୍ଭ ହେଲା ବାଲ ଆଧାର ଯୋଜନା, ଶୀଘ୍ର କରନ୍ତୁ ପଞ୍ଜୀକରଣ। ପତ୍ନୀଙ୍କ ନାମରେ ଅଛି କି ପ୍ୟାନ୍ କାର୍ଡ, ଆକାଉଣ୍ଟକୁ ଆସିବ ଲକ୍ଷେ ଟଙ୍କା। 2030 ସୁଦ୍ଧା 10,000 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ମିଳିବ ଇଭି ଆଡଭାନ୍ସ। ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼, ଏସବୁ ଜିଲ୍ଲାବାସୀ ସତର୍କ ରୁହନ୍ତୁ। ଗ୍ଲୋବାଲ ମିଲେଟ୍ ଶ୍ରୀ ଅନ୍ନ ସମ୍ମିଳନୀ ଉଦ୍ଘାଟିତ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ଥଗିତ ରହିଲା ଡ୍ରାଇଭରଙ୍କ ଆନ୍ଦୋଳନ, ତୁଟିଲା ଲାଗି ରହିଥିବା ଅଚଳାବସ୍ଥା। 3 ଦିନ ଧରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଥିବା ଡ୍ରାଇଭର ମହାସଂଘ ଶେଷରେ ଆନ୍ଦୋଳନକୁ ସ୍ଥଗିତ ରଖିଛି। ମହାସଂଘ ସଭାପତି ପ୍ରଶାନ୍ତ ମେଦୁଲି କହିଛନ୍ତି, ରାଜ୍ୟ ସରକାରଙ୍କ 3 ମାସିଆ ମହଲତକୁ ସମ୍ମାନ ଦେଇ ଏବଂ ଜନସାଧାରଣଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ମହାସଂଘ 90 ଦିନ ପାଇଁ ଆନ୍ଦୋଳନରୁ ଓହରିଛି। ତାହା ସହ ଚେତାବନୀ ଶୁଣାଇ ପ୍ରଶାନ୍ତ କହିଛନ୍ତି, 90 ଭିତରେ 10 ଦଫା ଦାବି ପୂରଣ ନହେଲେ ଯେଉଁଦିନ 91 ଦିନ ପୂରିବ ସେଦିନ ରାଜ୍ୟବ୍ୟାପୀ ହେବ ଭୟଙ୍କର ଆନ୍ଦୋଳନ। ଏପରିକି ନବୀନ ନିବାସ ସାମ୍ନାରେ ଡ୍ରାଇଭରମାନେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ରାଜ୍ୟର ହୋମଗାର୍ଡଙ୍କ ବେତନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ହୋମଗାର୍ଡଙ୍କ ଦୈନିକ ବେତନ 533 ଟଙ୍କାକୁ ବୃଦ୍ଧି ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୈନିକ 533 ଟଙ୍କା ବେତନ ସପକ୍ଷରେ ହାଇକୋର୍ଟ ରାୟ ଦେଇଥିଲେ। ସେହି ରାୟକୁ ସୁପ୍ରିମକୋର୍ଟ କାଏମ କରିଛନ୍ତି। ତା ସହ ବର୍ଦ୍ଧିତ ବେତନ ପିଛିଲା ଭାବେ 3 ମାସ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 2018 ଜୁନ 1ରୁ ପିଛିଲା ଭାବେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 115 ନବନିଯୁକ୍ତ ସହକାରୀ ମତ୍ସ୍ୟ ଅଧିକାରୀ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗରେ ଯୋଗ ଦେଇଛନ୍ତି। ଲୋକସେବା ଭବନରେ ରାଜ୍ୟ ସମ୍ମିଳନୀ କେନ୍ଦ୍ରରେ ନୂତନ ନିଯୁକ୍ତି ପାଇଁ ଏକ ଆଭିମୁଖ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭର୍ଚୁଆଲ ପ୍ଲାଟଫର୍ମରେ ନୂତନ ଭାବେ ନିଯୁକ୍ତ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ସହକାରୀ ମତ୍ସ୍ୟ ଅଧିକାରୀମାନେ ସୁବିଧାକାରୀ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ଲୋକଙ୍କୁ ମତ୍ସ୍ୟ ଚାଷ ନେବାକୁ ଉତ୍ସାହିତ କରିବା ଏବଂ ସେମାନଙ୍କ ଆୟରେ ଉନ୍ନତି ଆଣିବା ସାହାଯ୍ୟ କରିବା ଉଚିତ। ମତ୍ସ୍ୟ ଉତ୍ପାଦନରେ ଓଡ଼ିଶା ବର୍ତ୍ତମାନ ଦେଶରେ ଚତୁର୍ଥ ସ୍ଥାନରେ ଅଛି ବୋଲି କହି ସେ ଏକ ମିଶନ ମୋଡରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। 5T ପଦକ୍ଷେପ ଉପରେ ବିସ୍ତୃତ ଭାବରେ ସେ କହିଥିଲେ ଯେ ଟିମ୍ ୱାର୍କ, ଟେକ୍ନୋଲୋଜି, ସ୍ୱଚ୍ଛତା ଏବଂ ସମୟର ଉପାଦାନଗୁଡ଼ିକୁ ଅନୁସରଣ କରି ରାଜ୍ୟରେ ପରିବର୍ତ୍ତନଶୀଳ ପରିବର୍ତ୍ତନ ପାଇଁ 5Tର ଆଦେଶ ରହିଛି। ରାଜ୍ୟରେ ବାଲ ଆଧାର ଯୋଜନାର ଶୁଭାରମ୍ଭ ହୋଇଛି। ଶିଶୁଙ୍କ ଜନ୍ମ ପରେ ପରେ ଆଧାର କାର୍ଡ ସଂଯୁକ୍ତ ସହ ଜନ୍ମ ତାରିଖ ପଞ୍ଜୀକରଣ କରାଯିବ। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରାପ୍ତ କରିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜନ୍ମ ପଞ୍ଜୀକରଣ ଓ ପ୍ରମାଣପତ୍ର ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା ଓ ବାପାଙ୍କ ମଧ୍ୟରୁ ଜଣଙ୍କ ଆଧାର ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରଖାଯାଇଛି। ଆଧାର କାର୍ଡ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ତୁରନ୍ତ ଶିଶୁଙ୍କ ଜନ୍ମ ପଞ୍ଜୀକରଣ କରି ଏହି ସୁବିଧା ନେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ପ୍ୟାନ୍ କାର୍ଡ ଓ ଆଧାର କାର୍ଡର ଲିଙ୍କ ସମ୍ବନ୍ଧରେ ସୋସିଆଲ ମିଡିଆରେ ଅନେକ ପ୍ରକାର ଖବର ଭାଇରାଲ ହୋଇଛି। ଏହା ବ୍ୟତୀତ ପ୍ୟାନ୍ କାର୍ଡକୁ ଅନ୍ୟ ଡକୁମେଣ୍ଟ ସହିତ ଲିଙ୍କ କରିବାର ଦାବି ସହିତ ଅନେକ ପୋଷ୍ଟ ମଧ୍ୟ ସେୟାର ହୋଇଛି। ସୋସିଆଲ ମିଡିଆରେ ଏଭଳି ଏକ ଦାବି କରାଯାଉଛି, ଯେଉଁଥିରେ କୁହାଯାଇଛି ଯେ ପ୍ୟାନ୍ କାର୍ଡଧାରୀ ମହିଳାଙ୍କୁ ବର୍ତ୍ତମାନ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏକ ୟୁଟ୍ୟୁବ ଚ୍ୟାନେଲରୁ ଏହି ପ୍ରକାରର ଦାବି କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଦାବିରେ କୁହାଯାଇଛି ଯେ ପ୍ୟାନ୍ କାର୍ଡଧାରୀ ସମସ୍ତ ମହିଳାଙ୍କୁ କେନ୍ଦ୍ର ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରୁଛନ୍ତି। ଏହି ଦାବି ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ମଧ୍ୟ ସଂଲଗ୍ନ କରାଯାଇଛି। ଭିଡିଓର ଥମ୍ବରେ ଏହା ଲେଖାଯାଇଛି, ଯଦି ପତ୍ନୀଙ୍କର ପ୍ୟାନ୍ କାର୍ଡ ଅଛି ତାହେଲେ ସେ ତାଙ୍କ ଆକାଉଣ୍ଟରେ ନଗଦ 1 ଲକ୍ଷ ଟଙ୍କା ପାଇବେ। ଯୋଜନା ଫୋର୍ you ନାମକ ଏକ ୟୁଟ୍ୟୁବ ଚ୍ୟାନେଲରେ ଏହି ଦାବି ହେଉଛି, ଯେଉଁଥିରେ କି 1.5 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ଅକ୍ଷୟ ଶକ୍ତି ନୀତି 2022 ଅନୁଯାୟୀ 2030 ସୁଦ୍ଧା ରାଜ୍ୟରେ ପ୍ରାୟ 10,000 ମେଗାୱାଟ ସବୁଜ ଶକ୍ତି ଉତ୍ପାଦନ ଲକ୍ଷ୍ୟ ରହିଛି, ଯାହା ମୁଖ୍ୟତଃ ସୌର ଓ ଜଳ ବିକାଶ ମାଧ୍ୟମରେ ହାସଲ କରାଯିବ ବୋଲି ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନ ଉତ୍ତରରେ ସୂଚନା ଦେଇଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ। ଶ୍ରୀ ଦେବ କହିଛନ୍ତି ଯେ ଓପନ ଆକ୍ସେସ୍ କ୍ୟାପ୍ଟିଭ ଗ୍ରାହକଙ୍କୁ 15 ବର୍ଷ ପର୍ଯ୍ୟନ୍ତ ରାଜ୍ୟ ଭିତରେ ସ୍ଥାପିତ ଆର୍ଇ ପ୍ରକଳ୍ପରୁ ଶକ୍ତି ବ୍ୟବହାର ଉପରେ ଇଲେକ୍ଟ୍ରିସିଟି ଡ୍ୟୁଟି ୟୁନିଟ୍ ପିଛା 50 ପଇସା ଓ ଏସ୍ଟିୟୁ ଚାର୍ଜ ୟୁନିଟ୍ ପିଛା 20 ପଇସାର ରିହାତି ପ୍ରାବଧାନ ରହିଛି। 2026 ମସିହା ମାର୍ଚ୍ଚ ନିର୍ମିତ ପ୍ରକଳ୍ପଗୁଡ଼ିକ ପାଇଁ ଆହୁରି 5 ବର୍ଷ ପାଇଁ ଏହି ସୁବିଧାର ପ୍ରାବଧାନ ରହିଛି। ରାଜ୍ୟରେ ଆର୍ଇ ପ୍ରକଳ୍ପରୁ ଶକ୍ତି କ୍ରୟ କଲେ ସଂରକ୍ଷଣ ପ୍ରକଳ୍ପଗୁଡ଼ିକୁ 15 ବର୍ଷ ପାଇଁ ଇନପୁଟ୍ ଏନର୍ଜି ପାଇଁ ଇଲେକ୍ଟ୍ରିସିଟି ଡ୍ୟୁଟିରେ ୟୁନିଟ୍ ପିଛା 50 ପଇସା ରିହାତିର ବ୍ୟବସ୍ଥା ରହିଛି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଆଡଭାନ୍ସ ଦେବେ ସରକାର। ସରକାରୀ ଚାକିରିଆଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ନେଇ ଆଡଭାନ୍ସ ମିଳିବ ବୋଲି ସୂଚନା ମିଳିଛି। ଇଲେକ୍ଟ୍ରିକ୍ କାର୍ ବା ଦୁଇ ଚକିଆ ଯାନ କିଣିବାକୁ ଆଡଭାନ୍ସ ଆକାରରେ ସରକାର ଟଙ୍କା ଦେବେ ବୋଲି କୁହାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଗ୍ରୁପ୍ ଏ ବା ବି କର୍ମଚାରୀମାନଙ୍କୁ ଇଲେକ୍ଟ୍ରିକ୍ କାର୍ ପାଇଁ ଆଡଭାନ୍ସ ମିଳିବ। ସେହିପରି ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇ ଚକିଆ ଯାନ କିଣିବାକୁ ଅଗ୍ରିମ ଟଙ୍କା ଦେବେ ସରକାର। ଗ୍ରୁପ୍ ଏ ର କର୍ମଚାରୀମାନେ କିଣିବାକୁ ଥିବା କାର୍ ଦାମର 75% ଦେବେ ସରକାର। ଆଜି ଅଧିକ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ଗତ 2 ଦିନ ଧରି ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବର୍ଷାର ପରିମାଣ ଆଜି ଅଧିକ ବଢ଼ିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ପୂର୍ବାନୁମାନ କରିଛି। ବିଜୁଳି ଓ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଏବଂ ପୁରୀ। ସେହିପରି କଟକ, ଯାଜପୁର ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସୂଚନା ଜାରି ହୋଇଛି। ଏହି 3 ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 7ରୁ 11 ସେମି ସେଣ୍ଟିମିଟର ସମ୍ଭାବନା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରିକି ଏସବୁ ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମାର୍ଚ୍ଚ 18 ତାରିଖରେ ନୂଆଦିଲ୍ଲୀରେ ଗ୍ଲୋବାଲ ମିଲେଟ୍ ଶ୍ରୀ ଅନ୍ନ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ 2023ରେ ଏକ ଡାକ ଟିକେଟ୍ ଏବଂ ମୁଦ୍ରା ମଧ୍ୟ ପ୍ରକାଶ କରିଥିଲେ। ଦୁଇଦିନିଆ ବିଶ୍ୱସ୍ତରୀୟ ସମ୍ମିଳନୀରେ ଉତ୍ପାଦକ, ଗ୍ରାହକ ଏବଂ ଅନ୍ୟାନ୍ୟ ହିତାଧିକାରୀଙ୍କ ମଧ୍ୟରେ ମିଲେଟ୍ର ପ୍ରୋତ୍ସାହନ ଏବଂ ସଚେତନତା ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ, ଯେଉଁଠି କୃଷି ଜାଗରଣ ଟିମ୍ ମଧ୍ୟ ଉପସ୍ଥିତ ଅଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।